ଜଣଙ୍କର ଆଡମିଟ କାର୍ଡରେ ଆଉ ଜଣେ ଦେଇଥାନ୍ତା ପରୀକ୍ଷା। ଭେରିଫାଏ ବି ସରିଥିଲା, ହେଲେ ଆଙ୍ଗୁଠି ଛାପ ସାଥ ଦେଲାନି। ମେସିନ୍ରେ ଆଙ୍ଗୁଠି ଦେଉ ଦେଉ ବାଜିଲା ସାଇରନ୍, ଆଉ ଦୌଡ଼ି ଆସିଲେ ପୋଲିସଠୁ ଆରମ୍ଭ କରି ପରୀକ୍ଷା ନିରୀକ୍ଷକଙ୍କ ଯାଏ। ଆଉ ଖୋଳତାଡ଼ କରୁ କରୁ ଜଣା ପଡ଼ିଲା, ଏ ନୁହନ୍ତି ପ୍ରକୃତ ପରୀକ୍ଷାର୍ଥୀ। ଫଟୋ ଉପରେ ଫଟୋ ଚିପକେଇ ଭଡ଼ାରେ ଆସିଥିଲେ ପରୀକ୍ଷା ଦେବାକୁ, ସେ ବି 10 ଲକ୍ଷର ଡିଲ୍। ହେଲେ ଭାଗ୍ୟ ସାଥ ଦେଲାନି ବାବୁଙ୍କର। ଧରା ପଡ଼ିବା ପରେ ଗୋଟି ଗୋଟି କରି ସବୁ ସତ ଓଗାଳି ପକେଇଲେ ନକଲି ପରୀକ୍ଷାର୍ଥୀ ଜଣକ। ତାଙ୍କ କହିବା ଅନୁସାରେ ଜଣ ଜଣ କରି ବାକି ଦୁଇ ଜଣଙ୍କୁ ବି ପରୀକ୍ଷା ହଲ୍ରୁ ଉଠେଇ ନେଲା ପୋଲିସ। ଆଉ ତା ପରର ଘଟଣା ଶୁଣନ୍ତୁ ଭଦ୍ରକ ଏସ୍ଡିପିଓଙ୍କ ମୁହଁରୁ।
ଅଙ୍କିତ ରାଜ ନିଜେ ଗୋଟେ ନିଡି ପିଲାଟା, ସେ ରାଜି ହେଇଥିଲା ଏବଂ ସେ 10 ଲକ୍ଷ ଟଙ୍କାରେ ତାଙ୍କର ଡିଲ୍ ଫାଇନାଲାଇଜ୍ ହେଇଥିଲା। ତା ବାଦ ଏମାନେ ମର୍ଫିଂ କରିକି ଅଙ୍କିତ ରାଜର ଫଟୋଟାକୁ ଆକ୍ଚୁଆଲ କ୍ୟାଣ୍ଡିଡେଟ୍ର ଫଟୋ ସାଙ୍ଗେ ପେଷ୍ଟ କରିକି ପରୀକ୍ଷାରେ ଆପ୍ଲାଏ କରିଥିଲେ। କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ବାୟୋମେଟ୍ରିକ୍ ଭେରିଫିକେସନ୍ ହେଇଥିଲା ସେଣ୍ଟରରେ, ତ ସେ ଧରା ପଡ଼ିଥିଲା।
ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଜାଲିଆତି କରି ତିନି ଗିରଫ। ଜଣେ ପରୀକ୍ଷାର୍ଥୀ ପାଇଁ ଅନ୍ୟ ଜଣେ ଦେଉଥିଲେ ପରୀକ୍ଷା। ଏମିତି ଏକ ନକଲି ପରୀକ୍ଷାର୍ଥୀଙ୍କୁ ଧରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସୂଚନା ଅନୁଯାୟୀ, ଭଦ୍ରକ ସହରର ଏକ ଘରୋଇ ସ୍କୁଲରେ ନିଟ୍ ପରୀକ୍ଷା ହେଉଥିବା ବେଳେ ନକଲି ପରୀକ୍ଷାର୍ଥୀଙ୍କୁ ଧରିଛି ପୋଲିସ। ମେ ମାସ 5 ତାରିଖରେ ନିଟ୍ ପରୀକ୍ଷା ବେଳେ ସନ୍ଦେହ ହେବାରୁ ସେଣ୍ଟର ତରଫରୁ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ଅବଗତ କରାଯାଇଥିଲା। ତେବେ ଆଡମିଟ କାର୍ଡରେ ନକଲି ପରୀକ୍ଷାର୍ଥୀଙ୍କ ଫଟୋ ଥିଲା, କିନ୍ତୁ ଆଧାର କାର୍ଡ ଯାଞ୍ଚ ବେଳେ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିନଥିଲା। ପରେ ପୋଲିସ ତଦନ୍ତ କରିବା ବେଳେ ଜଣାପଡ଼ିଥିଲା ଯେ ମୟୂରଭଞ୍ଜ ଅଞ୍ଚଳର ଶାଶ୍ୱତ ତ୍ରିପାଠୀ ନିଟ୍ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ଅନ୍ୟ ଜଣେ ପରୀକ୍ଷାର୍ଥୀ ପାଇଁ ପ୍ରଥମେ ଆଦିତ୍ୟ କୁମାରଙ୍କ ସହ ଯୋଗାଯୋଗ କରିଥିଲେ। ପରେ ରାଜେଶ କୁମାର ମଧୁକର ମାଧ୍ୟମରେ ନକଲି ପରୀକ୍ଷାର୍ଥୀ ଭାବରେ କଲିକତା ମେଡିକାଲ କଲେଜର ତୃତୀୟ ବର୍ଷର ଛାତ୍ର ଅଙ୍କିତ ରାଜକୁ ଯୋଗାଯୋଗ କରିଥିଲେ। ଗରିବ ଶ୍ରେଣୀର ଛାତ୍ର ହୋଇଥିବାରୁ ମାତ୍ର 10 ଲକ୍ଷ ଟଙ୍କାରେ ପରୀକ୍ଷା ପାଇଁ ଡିଲ୍ ହୋଇଥିଲା। ତେବେ ଯାଞ୍ଚ ବେଳେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ତିନି ଜଣ ଫେରାର ଅଛନ୍ତି। ଗିରଫଙ୍କ ମଧ୍ୟରେ ବିହାର ଅଞ୍ଚଳର ଅଙ୍କିତ ରାଜ, ମଧ୍ୟସ୍ଥି ବିହାରର ରାଜେଶ ମଧୁକର ଓ ବିହାରର ପ୍ରେମ ଶଙ୍କର ପାଣ୍ଡେ ଗିରଫ ହୋଇଛନ୍ତି। 10 ଲକ୍ଷ ଟଙ୍କା ନେବା ନେଇ ବ୍ୟାଙ୍କରେ ତଦନ୍ତ ଆରମ୍ଭ ହୋଇଛି। ଅଧିକ ତଦନ୍ତ ପାଇଁ ପୋଲିସ ସବିଶେଷ ତଥ୍ୟ ପ୍ରଦାନ କରିନାହିଁ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।